ଦେଖିଲେ କୁଢ଼ କୁଢ଼ ମଇଲା ଚଗଡ଼ା ଅତି ଅସ୍କଟିଆ ହେଇଛେ, ଗନ୍ଧେ ଫାଟି ପଡୁଛେ, ରାସ୍ତା ତରେ ବି ଗଦା ହେଇଛେ। ମାସ ମାସ ଧରିକରି ଡ୍ରେନ୍ ସଫା ନାଇଁ ହେବାର୍, ଯେନ୍ଥିଲାଗି ଟିକେ ବର୍ଷା ହେଲେ ନାଲର ପାଏନ୍ ଘରକେ ପଶୁଛେ ଆର୍ ଲୋକଙ୍କର ଗୁଲଗୁଲା ଏ ଭିତରେ କହେଲେ ନାଇଁ ସରେ। ଏନ୍ତା ଅବସ୍ଥା ହେଇଛେ ବୌଦ୍ଧ ସହରେ। ସହରର ମେନ୍ ବଜାର ଠାନୁ ମୂଲ କରି ବସଷ୍ଟାଣ୍ଡର ଖଲିଆ ବଗିଚା 15 ନମ୍ବର ୱାର୍ଡ ନେ ଟିକେ ବର୍ଷା ହେଲେ ବେହାଲ ଇନର ଲୋକଙ୍କର ଅବସ୍ଥା। ସିଧା ନାଲର ପାଏନ୍ ଘରକେ ପଶିକରି ଜିନିଷ ପତର ସହିତ ଭିଜି ଯାଉଛେ।
ବିଲକୁଲ ସେ ତ ଟିକେ ବର୍ଷା ହେଲା ମାନେ ଘରେ ଢୁକଲା ପାଣି ଆଉ ସବୁ ଭିଜିଗଲା। ଆମେ ଯିଏ ଯାଆଡ଼େ ଦୁଃଖ ମୂଲ କରି ଯାଇଛୁ, ଟିକେ ବର୍ଷା ହେଲା ମାନେ ଯେନ୍ତା ସେମିତି ଥୁଆ ହେଇଛେ। ବନ୍ୟା ବାତ୍ୟା ଆଇଲେ ସିନା ସଜ ହେଇକି ରେଡ଼ି ହେଇକି ରହିବୁ। ଆଜି ବର୍ଷା ପାଣିଟା ଘରେ ଢୁକିଲେ କାହିଁକି ରେଡ଼ି ହବ? ଭିଜିଗଲା, ଛୁଆ ପିଲାମାନଙ୍କର ବହି ପଟା ସବୁ ବର୍ଷାରେ ଭିଜିଗଲା। କି ବର୍ଷା ହେଲା ଏଇଟା ପୁରା ଘରେ ଆମର ଆଣ୍ଠୁଏ ଆଣ୍ଠୁଏ ପାଣି।
କିମ୍ବା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ିଛି, ଯାହାଫଳରେ ଠିକ୍ ଭାବେ ଅଳିଆ ଆବର୍ଜନା ବା ପାଣି ନିଷ୍କାସନ ହେଉନାହିଁ, ଯାହାଫଳରେ ଆଗାମୀ ଦିନରେ ବର୍ଷା ଋତୁ ଆସିବାକୁ ଦେଖାଦେଇଛି। ଯଦି ଏହାର ତୁରନ୍ତ କାର୍ଯ୍ୟ ନ କରାଯାଏ, ତାହେଲେ ସାହି ଭିତରେ ପାଣି ପଶିବାର ସମ୍ଭାବନା ବିଗତ ଦିନରେ ରହିଛି।
ବୌଦ୍ଧ ଜିଲ୍ଲାରେ ଏନ୍ତା ବହୁତଟେ ଜାଗାନେ ଡ୍ରେନ୍ ସଫା ନାଇଁ ହି। ବୌଦ୍ଧ ପୌରାଞ୍ଚଳରେ 17ଟା ୱାର୍ଡ ରହିଛେ, ହେଲେ କେନ୍ସି ଜାଗାନେ ପରିମଳ ବ୍ୟବସ୍ଥା ଭଲ୍ ନାଇଁନ। ନୂଆ ବସ୍ତି ମାନଙ୍କୁ ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାର ବେଲକେ ଅଛରେ ବର୍ଷା ହେଲେ ବହୁତଟେ ବସ୍ତିନେ ପାଏନ୍ ଜମି ରହୁଛେ। ଏନେଇକରି ଏନ୍ଏସି ଅଧିକାରୀଙ୍କୁ ପଚରାବାରନୁ ପଦକ୍ଷେପ ନିଆଯିବା ବୋଲିକରି ସେ କହିଛନ୍।
ଦେଖନ୍ତୁ, ଆମର ବର୍ଷା ଦିନକୁ ଆଖିରେ ରଖିକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗତ ମେ ମାସଠାରୁ ଆମେ ବିଭିନ୍ନ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ ଯାକ ଡିସିଲ୍ଟିଂ କାମ କରିଛୁ ଏବଂ ଗତକାଲି ଯେଉଁ ବର୍ଷା ହେଇଛି, ଦେଖାହେଇଛି ପ୍ରାୟ ବିଭିନ୍ନ ୱାର୍ଡ଼ରେ ପାଣି ଯାକ ନିଷ୍କାସନ ହେଇଯାଇଛି ଏବଂ ଯଦି କେଉଁ ମେନ୍ ଡ୍ରେନ୍ରେ କି ମାନେ ଜାମ୍ ରହିଥିଲା, ତାକୁ ବି ଆମେ ଇମିଡ଼ିଏଟଲି ସମାଧାନ କରିଛୁ ଆମ ଲେବର ଲଗେଇକି ଏବଂ ଏ କାମ ମଧ୍ୟ ଆମର ଆଖି ଆଗରେ ଆମେ ସଜାଗ ରହିଛୁ ଆଉ ଏ କାମ ଚାଲୁ ରହିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।